Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 13B ର ପିଲେ କ୍ୱେଶ୍ଚିନ୍ ନମ୍ବର ଆମର 6 ଯାଏଁ ସରିଯାଇଥିଲା, ହଁ କି ନାହିଁ? ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 7 ଷ୍ଟାର୍ଟ କରିବା ପିଲେ। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଓ ତାକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 7 ଦେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, find the equation of the plane। ପିଲେ, ଚାରିଟା କ୍ୱେଶ୍ଚିନ୍ ଆଣି ଦେଇଛି। ଚାରିଟା କ୍ୱେଶ୍ଚିନ୍ର ଗୋଟିଏ ଫାଇଣ୍ଡ କର ଆମର, find the equation of plane। ଦେଖିବା କଣ୍ଡିସନ୍ ଆମକୁ କ'ଣ ଦେଇଛି ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, find the equation of the plane। ଇଏ ହେଉଛି ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ଏ ଆମକୁ କ'ଣ ଦେଲା। If the plane is passing through the intersection, passing through the intersection of planes, ଲେଖିଦେବା ପିଲେ। ଫାର୍ଷ୍ଟ ଦେଇଛି ଆମକୁ 2x plus 3y minus 4z plus 1 equal to 0 and 3x minus y plus z plus 2 equal to 0 and passing through the points 3 2 1। ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା, passing through the intersection of planes। ଏ ଦୁଇଟା ପ୍ଲେନ୍ ଦେଇକି କ'ଣ ହେଲା ପିଲେ, ତା ଇଣ୍ଟରସେକ୍ସନ୍ ଦେଇକି ପାସ୍ କରିବ and the plane passing through this point। ପିଲେ, ଫାର୍ଷ୍ଟ ଆମେ ଦେଖିବା ବି। ଦେଖ, ଯଦି କ'ଣ ହେଲା, ଦୁଇଟା ପ୍ଲେନ୍ର ଇଣ୍ଟରସେକ୍ସନ୍ ଦେଇକି ପାସ୍ କଲା, ଦେନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ ବି ଜାଣିଛି ପିଲେ ଭଲ ଭାବେ। ସେଟା କ'ଣ ଥିଲା ଆମର? ସିଷ୍ଟମ୍ ଅଫ୍ ପ୍ଲେନ୍ରେ ଥିଲା ପିଲେ, ହେଲା। ଯଦି କିଛି ଆମର ଏ ଟାଇପ୍ର ରହିଲା, ଇଏ ଆମର ଦୁଇଟା ପ୍ଲେନ୍ ଯଦି ରହିଲା ପିଲେ ଏମିତି ହେଲା, ଯେଉଁ ଇଏ ଇଣ୍ଟରସେକ୍ସନ୍ ଦେଇକି ପାସ୍ କରିବ ହେଲା, ତା ପ୍ଲେନ୍ର ଇକ୍ୱେସନ୍ ଜାଣିଛ ପିଲେ, ସିଷ୍ଟମ୍ ଅଫ୍ ପ୍ଲେନ୍ରେ ଆମେ ପଢ଼ିଥିଲେ। ଆଣ୍ଡ ଆଉ କ'ଣ ଦେଇଛି? ଗୋଟେ ପଏଣ୍ଟ ଦେଇଛି ପିଲେ ଆମକୁ। କାହା ଉପରେ? ଯେଉଁ ପ୍ଲେନ୍ ଦେଇକି ପାସ୍ କଲ ନା, ସେ ପଏଣ୍ଟ ଦେଇଛି ପିଲେ। ତା ପାଇଁ ଦେଖିବା କ'ଣ ଆସୁଛି। ଫାର୍ଷ୍ଟ କ'ଣ ଲେଖିବା? Solution, given planes। First ହେଉଛି କ'ଣ? 2x plus 3y minus 4z plus 1 equal to 0, equation 1। Second ହେଉଛି 3x minus y plus z plus 2 equal to 0, equation number 2। ଏବେ ଲେଖିବା, the plane passing through the line of intersection of equation 1 and 2 is କ'ଣ ହେବ କୁହ? ଫାର୍ଷ୍ଟ ପ୍ଲେନ୍ର ଇକ୍ୱେସନ୍ ମାନେ 2x plus 3y minus 4z plus 1 plus k into ପିଲେ some constant into କ'ଣ ହେବ? ସେକେଣ୍ଡ ପ୍ଲେନ୍ର equation 3x minus y plus z plus 2 is equal to 0 ପିଲେ। ଇଏ ହେଲା କ'ଣ ଆମର equation of plane passing through ହେଉଛି କ'ଣ ପିଲେ? ପାସିଂ ଥ୍ରୋ ଦ ହେଉଛି intersection of this two plane, okay। ଆକୁ ଯଦି ଆମେ ଟିକେ ସଲ୍ଭ କରିଦେବା, ତ କାମ କରିବା, ଏବେ x common କାଟିଦିଅ ପିଲେ। ତ କ'ଣ ଆସୁଛି ଦେଖ। ତ ଇଏ 2 ରହିଲା, ପ୍ଲସ୍ ହେଉଛି 3k। ଯଦି ଆମେ y common କାଢ଼ିବା, ତ କ'ଣ ଆସିବ ଦେଖ ସେମିତି। ଇଏ ହେଲା 3, ଠିକ୍ ଅଛି, ଇଏ ହେଉଛି ମାଇନସ୍ k। Z ଯଦି କମନ୍ କାଢ଼ିବା, ଇଏ ହେଲା ମାଇନସ୍ 4, ଇଏ ହେଉଛି ପିଲେ ପ୍ଲସ୍ k, plus 1 ଅଛି, ପ୍ଲସ୍ 2k। ତ 2k plus 1 equal to 0 ପାଇଲା ପିଲେ। ଏତିକି ଫାର୍ଷ୍ଟ ଆମେ ପାଇଲେ। ନେକ୍ସଟ ଆମ କ୍ୱେଶ୍ଚିନ୍ରେ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ, the plane is passing through a point ଦେଇଛି ହେଲା। ଯଦି ଆମର ପ୍ଲେନ୍ ହେଲା, ରିକ୍ୱାୟାର୍ଡ ପ୍ଲେନ୍ ହେଲା ପିଲେ, the plane is passing through the point କ'ଣ ଦେଇଛି ପିଲେ? ପଏଣ୍ଟ ଦେଇଛି 3 comma 2 comma 1। A point ଦେଇକି ପାସ୍ କଲା। ଭ୍ୟାଲୁ ନେଇ ପକେଇ ଦିଅ। ଦେରଫୋର୍ 3 ଇଣ୍ଟୁ ହେଉଛି 2 plus 3k plus 2 into ହେଉଛି 3 minus k plus 1 into ହେଉଛି minus 4 plus k plus 2k plus 1 equal to 0। ଏବେ ଆକୁ ସଲ୍ଭ କରିବା। ତ କ'ଣ ଆସୁଛି କୁହ? This implies two ଆସୁଛି ପିଲେ। ଇଏ ହେଲା 6 plus 9k plus 6 minus 2k minus 4 plus k plus 2k plus 1 equal to 0 ପାଇଲ। ଇଏ 9k minus 2k ହେଉଛି 7k, 7k ଇଏ ଆସୁଛି ପିଲେ 3k। ତ ଭ୍ୟାଲୁ ଆସୁଛି କେତେ ଆମର ଏଇଟା? 10k ପଳେଇ ଆସିଲା ପିଲେ। 6 6 ହେଉଛି 12, 12 minus 4 କେତେ ଆସିବ ପିଲେ? 12 minus 4 ହେଲେ 8 ଆସିବ, 8 plus 1 ହେଉଛି 9 ପିଲେ, plus 9 equal to ହେଉଛି 0, which implies to ପିଲେ 10k equal to ହେଉଛି minus 9, which implies to ପିଲେ k equal to ହେଉଛି minus 9 by 10। ଏଠି ଆମେ କ'ଣ କଲେ? K ର ଭ୍ୟାଲୁ ଫାଇଣ୍ଡ କରିଦେଲେ ପିଲେ, ହଁ ନା? ନେକ୍ସଟ ଏବେ କାମ କ'ଣ କୁହ? ନେକ୍ସଟ ଏବେ କାମ ହେଉଛି ପିଲେ, k ର ଭ୍ୟାଲୁ ନେବା, ଇକ୍ୱେସନ୍ 3 ରେ ପକାଇଦେବା। ଯାହା ଆମର ଇକ୍ୱେସନ୍ ଆସିଲା ସେ ହେଉଛି କ'ଣ? ଇକ୍ୱେସନ୍ ଅଫ୍ ପ୍ଲେନ୍ ପିଲେ। Now by putting the value of k in equation 3, we get କ'ଣ ଆମକୁ x ରହିଲା, x into ହେଉଛି 2 plus 3 into k ମାନେ ହେଉଛି minus 9 by 10 ପିଲେ, y into ହେଉଛି 3 minus minus 9 by 10 plus z into ହେଉଛି minus 4 minus 9 by 10 plus 2 into ହେଉଛି minus 9 by 10 plus 1 is equal to 0 ହେଲା, which implies to ଇଏ 2 କୁ 2 ରହିଲା ପିଲେ, ଆକୁ ମଲ୍ଟିପ୍ଲାଏ କରିଦିଅ, 2 minus ହେଉଛି 27 by 10 x plus 3 plus ହେଉଛି 9 by 10 y plus minus ଯଦି କମନ୍ କାଟିଦେବ ତ ବାହାରେ ମାଇନସ୍ ରହିଲା, ଇଏ ହେଉଛି 4 plus 9 by 10 z minus ଇଏ ହେଉଛି ପିଲେ 18 by ହେଉଛି କେତେ ଆମର 10 plus 1 is equal to 0 ପିଲେ। ଆକୁ ଆମେ ସଲ୍ଭ କେତେ କରିବା? କ'ଣ ଆସୁଛି କୁହ? 20 minus 27, ତ minus 7 by ହେଉଛି ଇଏ ଆମର 10x plus 30 plus 9 ହେଲେ 39 by 10 ହେଉଛି y minus 40 plus 9 ହେଲେ 49 by ହେଉଛି 10 z। ଆକୁ ମାଇନସ୍ କର, 10 ହେଲା ପିଲେ, minus 18 plus 10 ହେଲେ minus 8 by ହେଉଛି 10 is equal to 0। ସବୁ 10 ଅଛି ପିଲେ, କ୍ୟାନସଲ୍ କରିପାରିବେ ଆରାମସେ। ତ minus 7x plus 39y minus 49z minus 8 equal to 0। Minus ଯଦି କ୍ୟାନସଲ୍ କରିଦେବା ତ 7x minus 39y plus 49z plus 8 equal to 0 ପିଲେ। ଇଏ ହେଉଛି କ'ଣ ଆମର the required equation of plane। ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ ରିକ୍ୱାୟାର୍ଡ ଇକ୍ୱେସନ୍ ଅଫ୍ ପ୍ଲେନ୍ ପିଲେ। ଦେଖିଦେବା ପିଲେ, ଏ ଆନ୍ସର ବହି ସହିତ ମ୍ୟାଚ୍ କରୁଛି କି ନାହିଁ। First 7x minus 39y plus 49z plus 8 equal to 0 match କରୁଛି ପିଲେ। ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 7ର ବିଟ୍ 1 ଫାର୍ଷ୍ଟ କମ୍ପ୍ଲିଟ୍ ହେଇଗଲା ପିଲେ। କିଛି ହାର୍ଡ ନାହିଁ ପିଲେ। ଫାର୍ଷ୍ଟ ଆମେ ଜାଣିଛେ ପ୍ଲେନ୍ ଯଦି କ'ଣ ହେଲା ଇଣ୍ଟରସେକ୍ସନ୍ ପଏଣ୍ଟ ଦେଇକି ପାସ୍ କଲା ମାନେ ସିଷ୍ଟମ୍ ଅଫ୍ ପ୍ଲେନ୍ର ଇକ୍ୱେସନ୍ ପିଲେ। ଫାର୍ଷ୍ଟ ପ୍ଲେନ୍ର equation plus some constant into second ପ୍ଲେନ୍ର equation. ଆକୁ ତୁମେ ସଲ୍ଭ କଲ, ଗୋଟେ ଇକ୍ୱେସନ୍ ଆସିଲା। ଦେନ୍ ଯେହେତୁ କ୍ୱେଶ୍ଚିନ୍ ଆମକୁ କଣ୍ଡିସନ୍ ଦେଇଛି the plane is passing through a point, point ନେଇ ପକାଇଦେଲ, କେ ର ଭ୍ୟାଲୁ ପଳେଇ ଆସିଲା। ଯଦି ୱାନ୍ସ କେ ର ଭ୍ୟାଲୁ ପଳେଇ ଆସିଲା, କେ ର ଭ୍ୟାଲୁ ନିଅ, ଏଗେନ୍ ପ୍ଲେନ୍ର ଇକ୍ୱେସନ୍ ପକାଇ ଦିଅ, ହେଇଗଲା ଆନ୍ସର୍ ପିଲେ। ଠିକ୍ ଅଛି ନା? ଟିକେ ପଜ୍ କରି କପି କରିଦିଅ, ତାପରେ ଯିବା ବିଟ୍ ନମ୍ବର ବି କୁ। ଓକେ, ଭାବୁଛି କପି କରିଦେଇଥିବ। ଦେଖ, ବିଟ୍ ବି ଦେଖିବା ପିଲେ, କ'ଣ ଦେଇଛି ଆମକୁ, which contains the line of intersection of these two plane, same ଦେଇଛି ପିଲେ ଆମର। ଓକେ, ତ ଖାଲି ପ୍ଲେନ୍ର ଇକ୍ୱେସନ୍ ଚେଞ୍ଜ କଲେ ହେଇଗଲା ଏଠି ଆମର। ଓକେ, କାଟିଦେବା କାହିଁକି ଆଉ କନଫ୍ୟୁଜ୍ ହେଇଯିବ ନହେଲେ। ଦେଖ ପିଲେ, ତ 7ର ବିଟ୍ ବି ଦେଲା ଆମକୁ। Which contains the line of intersection of the planes ଦେଇଛି ପିଲେ x plus 2y plus 3z minus 4 equal to 0, Comma 2x plus y minus z plus 5 equal to 0 and perpendicular to the plane 5x plus 3y plus 6z plus 8 equal to 0 ବୋଲେ। ଇଏ ହେଲା କ୍ୱେଶ୍ଚିନ୍ ଆମର ହେଲା। ଗୋଟେ ପ୍ଲେନ୍ ଆମକୁ ଦେଇଛି ପିଲେ, ସେ ପ୍ଲେନ୍ କ'ଣ ହେଲା? ଏ ଦୁଇଟା ପ୍ଲେନ୍ର ବା ଗିଭେନ୍ ପ୍ଲେନ୍ ଦୁଇଟାର ଲାଇନ୍ ଅଫ୍ ଇଣ୍ଟରସେକ୍ସନ୍ ଦେଇକି ପାସ୍ କରୁଛି and the plane is perpendicular to this plane ପିଲେ। ଏତିକି ହେଉଛି କ୍ୱେଶ୍ଚିନ୍ ଆମର। ତ କ'ଣ କରିବା ଏଠି ଆମେ? ସଲ୍ୟୁସନ୍ ପିଲେ। ଫାର୍ଷ୍ଟ ଲେଖିବା given plane, given equation of plane ପିଲେ, planes, equations of planes କ'ଣ ଦେଇଛି? ଫାର୍ଷ୍ଟ ହେଇଛି x plus 2y plus 3z minus 4 equal to 0. Second ହେଉଛି ପିଲେ 2x plus y minus z plus 5 equal to 0. The plane which is passing through the point line of intersection of these two plane ପିଲେ, କ'ଣ ଲେଖିବା? The plane which is passing through the line of intersection of these two plane. These two plane କ'ଣ ଆସିବ ପିଲେ? ଏ ଫାର୍ଷ୍ଟ ହେଲା first x plus 2y plus 3z minus 4 first plane ର equation plus k into ପିଲେ second plane ର equation. ତ 2x plus y minus z plus 5 equal to ହେଉଛି 0 ହେଲା। ତମେ ଚାହିଁଲେ ଆକୁ ସଲ୍ଭ କରିପାରିବ ପିଲେ, ସଲ୍ଭ କରିଦିଅ ହେଲା, କାହିଁ ବେଟର ହେବ। ଆମେ ଦରକାର ଅଛି ପିଲେ, ପରପେଣ୍ଡିକୁଲାର ଦରକାର ଅଛି ନା, ତା ଅନୁସାରେ କରିବାକୁ ପଡ଼ିବ। ତ ଦେଖ, x କୁ ଯଦି କମନ୍ କରିବା କ'ଣ ଆସିବ? 1 ପ୍ଲସ୍ ହେଉଛି 2 2k ପିଲେ। Y ଯଦି କମନ୍ କରିବା ଏ 2 ଆସିବ, ପ୍ଲସ୍ ଇଏ ହେଉଛି k। Z ଯଦି କମନ୍ କରିବା 3 ମାଇନସ୍ ହେଉଛି k minus 4, ଇଏ ହେଉଛି 5k। ତ 5k minus 4, this value equal to 0 ହେଲା ପିଲେ। ସପୋଜ ଇଏ ହେଉଛି ଆମର ଇକ୍ୱେସନ୍ ନମ୍ବର 3 ହେଲା। ଏବେ ଦେଖ ପିଲେ, ଯଦି ଆମେ DRS ଦେଖିବା ଏ ପ୍ଲେନ୍ର କ'ଣ ଆସିବ କହିଲ? DRS of equation 3 actually କ'ଣ ଆସିବ ପିଲେ? 1 ପ୍ଲସ୍ ହେଉଛି 2k, 2 plus ହେଉଛି k, third ହେଉଛି 3 ମାଇନସ୍ ହେଉଛି k ପିଲେ। DRS of ହେଉଛି normal, okay, DRS of normal of equation 3 ପିଲେ ବାହାରିଲା। ନା ସେଟା କ'ଣ ଅଛି? ଆମକୁ ଗିଭେନ୍ ଅଛି ପିଲେ ପ୍ଲେନ୍ ଗୋଟେ, ଯିଏ ଆସେ କ'ଣ ଅଛି? ପରପେଣ୍ଡିକୁଲାର ହେଇକି ଅଛି। The given perpendicular plane କ'ଣ ଦେଇଛି ପିଲା ଆମକୁ? 5x plus 3y plus 6z minus 8 plus 8 equal to 0, whose perpendicular ହେଲା, perpendicular ଲେଖିଦେବା ନହେଲେ ବେଟର ହେବ। DRS is କ'ଣ ହେବ ଦେଖ ପିଲେ, ଆର ହେଉଛି 5, ଆର ହେଉଛି 3, ଇଏ ହେଉଛି 6 ପିଲେ। 5, 3 ଆଉ 6 ରହିଲା ହେଲା। ଏତିକି ଫାର୍ଷ୍ଟ ଦେଲା। ଯେହେତୁ କ'ଣ ହେଲା ପିଲେ, ଇକ୍ୱେସନ୍ 3 ଆଣ୍ଡ ଇଏ କ'ଣ ହେଉଛି? ପରପେଣ୍ଡିକୁଲାର ଅଛି କି ନାହିଁ? ପରପେଣ୍ଡିକୁଲାର ମିନିଂ କ'ଣ ହେବ? ଡି ପରପେଣ୍ଡିକୁଲାର କଣ୍ଡିସନ ପକେଇବା, କ'ଣ ଆସିବ? ଇକ୍ୱାଲ ଟୁ 0 ଆସିବ ନା। ଦେରଫୋର୍ 5 ଇଣ୍ଟୁ ହେଉଛି 1 plus 2k, 3 into ହେଉଛି 2 plus k, 6 into ହେଉଛି 3 minus k equal to 0 ଆସିବ, which implies to 5 plus 10k, 6 plus 3k, 18 minus 6k is equal to 0 ହେଲା। 10k plus 3k କେତେ ଆସୁଛି ଭ୍ୟାଲୁ ପିଲେ? 13k minus 6k, ତ ଭ୍ୟାଲୁ ଆସୁଛି 7k। 5 plus 6 ହେଲେ କେତେ ଆସିବ ଭ୍ୟାଲୁ ଆମର? 11 ଆସିବ। 11 ପ୍ଲସ୍ ହେଉଛି 18 ପିଲେ, ତ ଭ୍ୟାଲୁ କେତେ ଆସୁଛି ଆମର? 29 ଆସୁଛି। ଦେଖ, 11 ପ୍ଲସ୍ ହେଉଛି ପିଲେ 18, 18 ରହିଲା, 11 ରହିଲା, 9 ଏଠି ଅଛି, 29 ଆସୁଛି ପିଲେ, is equal to 0 ଆସିଲା, which implies to ପିଲେ k equal to କ'ଣ ଆସିବ? Minus 29 by 7 ଆସିବ ନା। ଏଠି ଫାର୍ଷ୍ଟ ଭ୍ୟାଲୁ ପଳାଇଲା। ନେକ୍ସଟ ଆମର କାମ କ'ଣ? ଇଏ ଭ୍ୟାଲୁ ନେବା, ଇକ୍ୱେସନ୍ 3ରେ ପକାଇଦେବା, ସଲ୍ଭ କଲେ ଯାହା ଆନ୍ସର୍ ଆସିବ ସେ ହେଉଛି ଆନ୍ସର୍ ପିଲେ। Therefore equation 3 becomes ବା ତ ଲେଖିପାରିବ ରିକ୍ୱାୟାର୍ଡ ପ୍ଲେନ୍ କ'ଣ ଦେଖ ପିଲେ, x into ହେଉଛି 1 plus 2 into this value ପିଲେ। ତ ଡାଇରେକ୍ଟ ଗୁଣି ଦେଉଛି ୟାକୁ, ମାଇନସ୍ 29 into 2 କଲେ କେତେ ଆସିବ ପିଲେ? ଇଏ 58 ଆସିବ, ବାଇ ହେଉଛି କେତେ ଆମର? 7। ଡାଇରେକ୍ଟ ଗୁଣି ଦେଲି ଭ୍ୟାଲୁଟାକୁ, ଠିକ୍ ଅଛି ନା? 1 ପ୍ଲସ୍ ହେଲା କେତେ? 58 by 7 plus y into କ'ଣ ହେବ? 2 ପ୍ଲସ୍ କେ ଅଛି ନା, କେ ଭ୍ୟାଲୁ କେତେ ପକାଇବା? 2 minus 29 by 7 plus z into 3 minus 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 କ'ଣ ହେବ? ପ୍ଲସ୍ ହେଇଯିବ, 29 by 7 plus 5 into ଇଏ ଆସିଲା 29, ଇଏ ମାଇନସ୍ରେ ଆସିବ ବୋଲେ ଭ୍ୟାଲ୍ୟୁ, ବାଇ ଇଏ ହେଉଛି କେତେ ଆମର? 7, ମାଇନସ୍ 4 ରହିଲା ବୋଲେ is equal to 0। ଟିକେ ଆକୁ ସଲ୍ଭ କରିଦେବା। ତ କ'ଣ ହେବ? 7 ଯଦି ହେଲା ବେଲେ ମାଇନସ୍ ହେଲେ କେତେ ହେବ? ମାଇନସ୍ 51 by 7 x ଆସିଲା, ପ୍ଲସ୍ ଇଏ 14 ହେଲା, 29 ମାଇନସ୍ 14 କଲେ ଇଏ ଆସିଲା 5, ଇଏ ହେଲା 15, ରାଇଟ୍? 15, 15 ଭ୍ୟାଲୁ କ'ଣ ଆସିବ? ମାଇନସ୍ରେ ଆସିବ, minus 15 by 7 into y। 21, 21, 29 play ତ ଭ୍ୟାଲୁ ପଳେଇ ଆସୁଛି କେତେ ଆମର? ଏଇଟା 50 ପଳେଇ ଆସୁଛି, ରାଇଟ୍? ତ ପ୍ଲସ୍ 50 ବାଇ ହେଉଛି ଆମର 7 ଜେଡ୍। ଫାର୍ଷ୍ଟ କାମ ସରିଲା ବେଲେ ଆକୁ ବି ସଲ୍ଭ କରିବାକୁ ପଡ଼ିବ ନା, ଟିକେ ଆକୁ ମଲ୍ଟିପ୍ଲାଏ କରିଦିଅ। ଦେଖ, ଯଦି ଆମେ 3 ନେବା ତ 180 ଆସୁଛି ପିଲେ, 180ରୁ 185, 175 ହେଲା, 175 minus 175 minus 4, ତ 179 ହେଇଗଲା। ମାଇନସ୍ 179 ପ୍ଲସ୍ କେତେ ହେଲା ବେଲେ ଇଏ ଭ୍ୟାଲୁ ମାଇନସ୍ 179 ବାଇ ହେଉଛି 7 is equal to 0। ଠିକ୍ ଅଛି ନା ପିଲେ? ଆଚ୍ଛା, 7 ବି ହେବନି ପିଲେ। ଇଏ ଆମ କେତେ ହେଲା? ଇଏ ତ ହେଲା 175, ଇଏ ହେଲା କେତେ ଆମର? ମାଇନସ୍ 28 ଆସିବ ବୋଲେ। ତ ସମ୍ କରିଦେବା। ଇଏ କେତେ ଆସୁଛି ହେଲେ 13 3 ହେଲା 1 ହେଲା, ଇଏ 3 ହେଲେ 0 ହେଲା, 1 203 ପିଲେ, ମାଇନସ୍ 203 ବାଇ ହେଉଛି 7 is equal to 0। ସବୁଠି କ'ଣ 7 ଅଛି ନା ପିଲେ? ମାଇନସ୍ 1 ବାଇ 7 କମନ୍ କରି କ୍ୟାନସଲ୍ କରିଦିଅ। ତ ଇଏ ହେଲା 51x plus 15y plus କେତେ ଆସିବ ପିଲେ? ପ୍ଲସ୍ ନାଇଁ, ମାଇନସ୍ ଆସିବ, ମାଇନସ୍ 50z minus plus ହେଇଯିବ ଇଏ 203 ଇକ୍ୱାଲ୍ ଟୁ 0 ପିଲେ। 7 ଖାଲି କ୍ୟାନସଲ୍ କରିଦେଲି, ମାଇନସ୍ ବି କ୍ୟାନସଲ୍ କରିଦେଲି ପିଲେ। ଦେଖିଦେବା ବହିର ଆନ୍ସର୍ ଆସ ତ ମ୍ୟାଚ୍ କରୁଛି ନା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 7 ର bit B, 51x plus 15y minus 50z plus 173 ପିଲେ, କିଛି ପ୍ଲସ୍ ମାଇନସ୍ ବୋଧେ ଭୁଲ ହେଇଗଲା ଏଇଠି ଆମର। 173 ଆନ୍ସର୍ ଆସୁଛି, ଟିକେ ଚେକ୍ କରିଦେବା ପିଲେ। ଦେଖ, ଭ୍ୟାଲୁ କେତେ ଆସୁଛି ଆମର? ମାଇନସ୍ ଭ୍ୟାଲୁ ଆସୁଛି। 30 ହେଲେ କେତେ ହେବ? 30 ହେଲେ ଆମର 350, ରାଇଟ୍, 50 ଆସିବା କଥା ପିଲେ, ହେଲେ 145 ଆସୁଛି। ମାଇନସ୍ 145 ମାଇନସ୍ 28, ତ ଭ୍ୟାଲୁ କେତେ ଆସୁଛି ଆମର? 13 ହେଲେ 3 ହେଲା 1, ଇଏ ଆସିଲା ପିଲେ 7, 173, ରାଇଟ୍? 173 ବାଇ ହେଉଛି, ଠିକ୍ ଅଛି, ଠିକ୍ ଅଛି, ଗୋଟେ ଭୁଲ ହେଲା ପିଲେ ଏଠି ଆମର। 173 ବାଇ ହେଉଛି 7 ଆସିଲା, ତ ଅବଭିୟସଲି ଭ୍ୟାଲୁ କ'ଣ ଆସିବ? 173 ଆସିବ। ଏବେ ଟିକେ ଚେକ୍ କରିଦେବା ଲାଷ୍ଟ ଭ୍ୟାଲୁ ଠିକ୍ ଅଛି ନା ପିଲେ। ଏବେ 173 ମ୍ୟାଚ୍ କରୁଛି ପିଲେ, ପ୍ରୋବ୍ଲେମ୍ କିଛି ନା ହେଲା। ତ ଆଜ ତକ ହେଲା କ୍ୱେଶ୍ଚିନ୍ ନମ୍ବର 7ର ବିଟ୍ ବି ବି କମ୍ପ୍ଲିଟ୍ ହେଇଗଲା ପିଲେ, ହେଲା। ଟିକେ ପଜ୍ କରି କପି କରିଦିଅ, ତାପରେ ବିଟ୍ ନମ୍ବର ସି କୁ ଯିବା। ଓକେ, ଭାବୁଛି ପଜ୍ କରି କପି କରିଥିବ ପିଲେ। ଏବେ ଦେଖିବା ବିଟ୍ ନମ୍ବର ସି। ଦେଖ ଦେଖ ବୋଲେ ବିଟ୍ ସି ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ବିଟ୍ ସି ଦେଇଛି ବେଲେ passing through the intersection of ax plus by plus cz plus d equal to 0 and a1x plus b1y plus c1z plus d1 equal to 0 and perpendicular to XY plane ଦେଲା ବେଲେ ହେଲା। ଇଏ ହେଉଛି କ୍ୱେଶ୍ଚିନ୍ ଆମର, ଠିକ୍ ଅଛି ନା? ତ କ୍ୱେଶ୍ଚିନ୍ ଭଲ ବୁଝିବା ଠିକ୍ ଫାର୍ଷ୍ଟ, ତାପରେ ଆଗକୁ ଯିବା ବେଲେ। ଫାର୍ଷ୍ଟ ଆମକୁ କ'ଣ ଦେଇଛି? ଯେଉଁ ରିକ୍ୱାୟାର୍ଡ ପ୍ଲେନ୍ ରହିଲା ସେ ହେଉଛି କ'ଣ? ଏ ଦୁଇଟା ପ୍ଲେନ୍ ସହିତ ହେଉଛି ପରପେଣ୍ଡିକୁଲାର, ସରି, ଆ ଦୁଇଟା କ'ଣ ହେଲା ପିଲେ? ଇଣ୍ଟରସେକ୍ସନ୍, ଲାଇନ୍ ଅଫ୍ ଇଣ୍ଟରସେକ୍ସନ୍ ଦେଇକି ପାସ୍ କରୁଛି ଫାର୍ଷ୍ଟ, ଠିକ୍ ଅଛି। ତାପରେ ସେ କ'ଣ ଦେଲା? ପରପେଣ୍ଡିକୁଲାର ଟୁ ହେଉଛି XY plane ପିଲେ। ତାକୁ ଭଲ ବୁଝିବା ହେଲା ଫାର୍ଷ୍ଟ, ସେଟା ପରେ ବୁଝିବା ପିଲେ। ଫାର୍ଷ୍ଟ ଦେଖିବା ଆର ଲାଇନ୍ ଅଫ୍ ଇଣ୍ଟରସେକ୍ସନ୍ ଦେଇକି ଗଲେ କ'ଣ ହେବ। ସଲ୍ୟୁସନ୍ ପିଲେ, Given equation of planes. First କ'ଣ ରହିଲା? Ax plus by plus cz plus d equal to 0, equation 1. Second ହେଉଛି ପିଲେ a1x plus b1y plus c1z plus d1 equal to 0, equation number 2. The plane passing through the line of intersection of equation 1 and 2 କ'ଣ ଆସିବ କହିଲ? ଫାର୍ଷ୍ଟ ଆସିବ ax plus by plus cz plus d plus k into second ଆସିବ a1x plus b1y plus c1z plus d1 is equal to 0 ଆସିବ ବୋଲେ, ଠିକ୍ ଅଛି ନା? ଆକୁ ଯଦି ଆମେ ଆଉ ଟିକେ ସଲ୍ଭ କରିଦେବା ପିଲେ, କ'ଣ ଦେଖ ଆସିବ? X ରହିଲା, ଇଏ ହେଉଛି a plus a1k, y ରହିଲା b plus b1k, z ରହିଲା c plus c1k plus d plus d1k is equal to 0 ଆସିଲା। ଦେଖ, ଏଠି ଫାଇଦା କ'ଣ ହେଲା ନା ପିଲେ, ଫାର୍ଷ୍ଟ ଆମେ ସଲ୍ଭ କଲେ ନା, ଏଠି କ'ଣ ବାହାରିବ? ଆର ନର୍ମାଲ ଲାଇନ୍ର DRS ବାହାରିବ ବୋଲେ। Therefore DRS of the normal, ଆକୁ ଯଦି ଇକ୍ୱେସନ୍ 3 ଦେଇଦେବା ତ କ'ଣ ଆସିବ କହିଲ DRSଟା? ଇଏ ହେଉଛି a plus ହେଉଛି a1k, b plus ହେଉଛି b1k, c plus ହେଉଛି c1k ବୋଲେ ଇଏ ହେଉଛି କ'ଣ DRS of the normal ବାହାରିଲା ବୋଲେ। ନେକ୍ସଟ ଆମର କାମ କ'ଣ ଦେଖ, ଯେହେତୁ ଇଏ ପ୍ଲେନ୍ କ'ଣ ହେଉଛି ପିଲେ, ପେରପେଣ୍ଡିକୁଲାର ଟୁ ହେଉଛି XY plain, ତ କ'ଣ କରିବା? XY ପ୍ଲେନ୍କୁ ଯିଏ ପେରପେଣ୍ଡିକୁଲାର ହେଇଥିବ ମାନେ କିଏ ପିଲେ? Z Axis ନା, ତା DRS ଲେଖିଦେବା। ଏବେ ଲେଖିବା now DRS of the normal to the XY plane କ'ଣ ଆସିବ କୁହ ପିଲେ? ଜାଣିଛ ଭଲ ଭାବେ, 0 0 1 ପିଲେ। ଯଦି ଇଏ କହିଲା ଆମର DRS ରହିଲା, ଆ DRS ଜାଣିଛ, ଆ DRS ଜାଣିଛ ପିଲେ, ଯେହେତୁ ପେରପେଣ୍ଡିକୁଲାର କହିଛି, ଦେରଫୋର କ'ଣ ଲେଖିବା ହେଲେ 0 into this value a plus a1k, okay, plus 0 into second value b plus b1k, 1 into third value c plus c1k is equal to 0 ହେଇଯିବ। ତ ଏଇଥିରେ 0 ହେଇଗଲା ପିଲେ, ଛାଡ଼ିଦିଅ। ସେ କ'ଣ ହେଲା? C plus c1k equal to 0 ପାଇଲ, which implies to ପିଲେ c1k equal to ହେଉଛି minus c, which implies to k equal to ହେଉଛି minus c by c1। K ର ଭ୍ୟାଲୁ ପଳେଇ ଆସିଲା ପିଲେ। ଏବେ k ର ଭ୍ୟାଲୁ ନେବା, again equation 3 ପକେଇ ଦିଅ ପିଲେ। Therefore equation 3 becomes କ'ଣ ଆସିବ କହିଲ ପିଲେ? X into ହେଉଛି a plus a1 into minus c by c1 plus y into କ'ଣ ହେଲା ପିଲେ? B plus b1 into minus c by c1, z into ପିଲେ c plus c1 into minus c by c1 plus କ'ଣ ଅଛି ଦେଖ ପିଲେ, d plus d1 into minus c by c1 is equal to 0। ଏଠି ତୁମେ କ୍ୟାନସେଲ୍ କରିନ ପିଲେ, ସେମିତି ଥାଉ, କାହିଁକି ଆମେ ସଲ୍ଭ କରିବା ନା, ତ ଡାଇରେକ୍ଟ ଆମେ କ୍ୟାନସେଲ୍ କରିପାରିବା। ତ କ'ଣ ହେଲା କୁହ? X into ହେଉଛି c1a plus minus ଆସିବ ପିଲେ minus a1c plus by ଥିବ ପିଲେ ଇଏ ଆମର c1, y into ସେମିତି କ'ଣ ଆସିବ? C1b minus b1c by ହେଉଛି c1, z into ଆସିବ c into c1 minus କ'ଣ ଆସିବ ବୋଲେ c1c by ହେଉଛି c1 plus d c1 minus d1c by c1 equal to 0। ଆକୁ ଯଦି 1 by c1 ଯଦି କ୍ୟାନସେଲ୍ କରିଦେବା, କ'ଣ ଆସିବ ବୋଲେ therefore x into ଆସିବ c1a minus a1c, y into ଆସିବ c1b minus b1c, z into ଆସିବ c c1 minus c1c plus d c1 minus d1c is equal to 0 ପିଲେ। ଏବେ ଦେଖିବା ପିଲେ, ଏ ଆନ୍ସର ବହିରେ ମ୍ୟାଚ୍ କରୁଛି କି ନାହିଁ, ଠିକ୍ ଅଛି ନା? D number answer, C ନମ୍ବରରେ a c1, okay, a c1 minus a1c, b c1 minus b1c। ଆଚ୍ଛା, ତାପରେ ଦେଖ ବୋଲେ D number ବାଲା ଦେଇଛି ପଏଣ୍ଟ, D E ଦେଇଛି, ତାପରେ କିଛି ନାହିଁ ସେମିତି ପିଲେ। ତାପରେ ଭ୍ୟାଲୁ ହେଉଛି d c1, d c1 ଆଚ୍ଛା, ଗୋଟେ ପଏଣ୍ଟ ବି ଛାଡ଼ି ଦେଇଛି ପିଲା, ଆମ ଜେଡ୍ ପଏଣ୍ଟ ଛାଡ଼ି ଦେଇଛି ଆମକୁ ହେଲା। ଏ ଭ୍ୟାଲୁ ଏଠି ଆଚ୍ଛା ଜିରୋ ହେଇଯାଉଛି ନା ଏଇଟା ଆମର C1 zero ହେଇଯାଉଛି ଏଇଟା ଆମର। ତ ଏ ପାର୍ଟ ତୁମେ ଛାଡ଼ିଦେଲେ ବେଟର୍ ହେବ। ଏଇଟା ଟୋଟାଲ୍ କ୍ୟାନସଲ୍ ହେଇକି ଜିରୋ ହେଇଯାଉଛି ପିଲେ, ପ୍ରୋବ୍ଲେମ୍ କିଛି ହେବନି। ତାପରେ କ'ଣ ରହିଲା ଭ୍ୟାଲୁ ଆମର? ଲାଷ୍ଟଟା ହେଉଛି DC1 minus D1C match କରୁଛି ପିଲେ, ପ୍ରୋବ୍ଲେମ୍ କିଛି ନା ହେଲା। ତ ଆସ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 7ର ବିଟ୍ ନମ୍ବର ସି ବି ହେଇଗଲା ପିଲେ। ଟିକେ ପଜ୍ କରି କପି କରିଦିଅ, ତାପରେ ବିଟ୍ ନମ୍ବର ଡି କୁ ଯିବା। ଲାଷ୍ଟ ପାର୍ଟ ନାହିଁ ପିଲେ, ତାକୁ କ୍ୟାନସଲ୍ କରିଦେବ ହେଲା। ଭାବୁଛି ହେଇଯାଇଥିବ ପିଲେ। ଏବେ ଦେଖିବା କ'ଣ ପଏଣ୍ଟ ଡି। ଦେଖ, ସବୁ ଯାକ କ୍ୱେଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ। ଆଉ ଯାହା ବି ଆମେ ପ୍ଲେନ୍ରେ ଲେଖୁଛେ, ସବୁ ଯାକ କ୍ୱେଶ୍ଚିନ୍ ଆମେ କ'ଣ ଖାଲି ଦେଉଛି, find the equation of plane ଦେଇଛେ ପିଲେ। ଖାଲି ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଖାଲି କଣ୍ଡିସନ୍ ଦେଉଛି। ସେ ଡିଫରେଣ୍ଟ କଣ୍ଡିସନ୍କୁ ଆମେ ଫଲୋ କରି କ'ଣ କରିବା, ଖାଲି ଲେଖିବା ଯେ କିଏ କାହାର ଇକ୍ୱେସନ୍ କେମିତି ବାହାରିବ ବୋଲେ, ଆଉ କିଛି ନାହିଁ ହେଲା। ଦେଖ ତ ଏବେ କ'ଣ କରିବା, କ୍ୱେଶ୍ଚିନ୍ 7ର ବିଟ୍ ଡି ଦେଖିବା। ବିଟ୍ ଡି ଦେଇଛି ପିଲେ, passing through the intersection of the planes x plus 3y plus z, sorry, minus z plus 1 equal to 0 and 3x minus y plus 5z plus 3 equal to 0 and is at a distance 2 by 3 unit from ହେଉଛି ପିଲେ origin। ଇଏ ହେଉଛି ପିଲେ ଆମର କ୍ୱେଶ୍ଚିନ୍ଟା। ଦେଖ, ଆକୁ ଏବେ କେମିତି ଆମେ ସଲ୍ଭ କରିବା ପିଲେ। ଦେଖ, ଫାର୍ଷ୍ଟ ଆମକୁ କ'ଣ ଦେଲା? The required plane is passing through ହେଉଛି line of intersection of this two plane। First କାଢ଼ିଦେବା, ଦେନ୍ ଦେଖିବା ଯେଉଁ ଭ୍ୟାଲ୍ୟୁ ଆସିବ ବା ଯେଉଁ ପ୍ଲେନ୍ର ଇକ୍ୱେସନ୍ ଆସିବ, ସେ ହେଉଛି କ'ଣ ପିଲେ, ଓରିଜିନ୍ରୁ କ'ଣ ଅଛି, 2 by 3 unit ଡିଷ୍ଟାନ୍ସରେ ଅଛି ପିଲେ। ଇଏ ହେଲା କ୍ୱେଶ୍ଚିନ୍ ଆମର ହେଲା। ତ ଦେଖ, ସଲ୍ୟୁସନ୍ କ'ଣ କରିବା ହେଲେ, given equations of planes କ'ଣ ଦେଇଛି? ଫାର୍ଷ୍ଟଟା ହେଉଛି x plus 3y minus z plus 1 equal to 0। Second ହେଉଛି ପିଲେ 3x minus y plus 5z plus 3 equal to 0। The required plane or the plane passing through the line of intersection of equation 1 and 2 ଯଦି ପାସ୍ କରି ଗଲା, ଦେନ୍ କ'ଣ ଆସିବ? X plus 3y minus z plus 1 first plane ର equation plus k into କ'ଣ ହେବ second plane ର equation 3x minus y 5 plus 5z plus 3 is equal to 0 ହେବ। ଟିକେ ୟାକୁ ସଲ୍ଭ କରିଦେବା ପିଲେ। X ଯଦି କମନ୍ କରିବା ତ 1 ପ୍ଲସ୍ ହେଉଛି 3k, y ଯଦି କମନ୍ କରିବା 3 ମାଇନସ୍ ହେଉଛି k, z ଯଦି କମନ୍ କରିବା ଇଏ ହେଉଛି 5k minus 1 plus ଆସୁଛି ପିଲେ 1 ପ୍ଲସ୍ ହେଉଛି 3k is equal to 0 ପିଲେ। ତ ଫାର୍ଷ୍ଟ ଆମେ ଏଠି କ'ଣ କଲେ, ଇଏ ପ୍ଲେନ୍ର ଇକ୍ୱେସନ୍ଟା ଲେଖିଦେଲେ ପିଲେ। ସପୋଜ୍ ଇଏ ହେଉଛି ଇକ୍ୱେସନ୍ ନମ୍ବର 3 ଭାବି ଦିଅ। ନେକ୍ସଟ ଟାଇମ୍ ମୁଁ କ'ଣ ଦେଇଛି, this plane equation or this plane is କ'ଣ ଅଛି ପିଲେ, at a distance 2 by 3 unit from the origin ପିଲେ। ତ କ'ଣ କରିବା ଜାଣିଛ ଭଲ ଭାବେ, ଇଏ ହେଉଛି ଡି ନା ପିଲେ, ତ ଡି ଅନୁସାରେ ଫର୍ମୁଲା ପକାଇବା, ହଁ କି ନାହିଁ? ତ କ'ଣ କରିବା ବା ତୁମେ ଜାଣିଛ ପିଲେ, ଓରିଜିନ୍ ମାନେ କ'ଣ, 0 0 0 ପକାଇଦେବ, ହେଇଗଲା point. Now distance of equation 3 from the origin କ'ଣ ଦେଖ ପିଲେ, ଯଦି ଜାଣିଛ ଭଲ ଭାବେ, 2 by 3 equal to d value right ପକାଇବ ପିଲେ, ଅଦରୱାଇଜ୍ ତୁମେ 0 0 0 ନେଇ ପକାଇ 0 ହେଇଯିବ ପିଲେ। ଓନ୍ଲି କ'ଣ ଭ୍ୟାଲ୍ୟୁ ଆସିବ, 1 plus 3k by root over ଭିତରେ କ'ଣ ରହିବ କୁହ? ରୁଟ୍ ଓଭର ଭିତରେ ଆସିବ ପିଲେ 1 ପ୍ଲସ୍ 3k ର ହୋଲ୍ ସ୍କୋୟାର। ଟିକେ ଚେକ୍ କରିଦେବା, 1 ପ୍ଲସ୍ 3k ଦୁଇଟା ସେମ୍ ଅଛି କି ପିଲେ? 1 ଅଛି, 3 ଅଛି, 1 ଅଛି, 3 ଅଛି, ଠିକ୍ ଅଛି ପିଲେ ହେଲା। ଓକେ, ତାପରେ କ'ଣ ହେଲା, ପ୍ଲସ୍ ସେମିତି ପିଲେ 3 ମାଇନସ୍ କେ ର ହେଉଛି whole square plus 5k minus 1 ର ହେଉଛି ହୋଲ୍ ସ୍କୋୟାର।
ଠିକ୍ ଅଛି, ଆକୁ ଯଦି କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ସ୍କୋୟାରିଂ କରିଦିଅ, ବେଟର୍ ହେବ ବୋଲେ। ତ ସ୍କୋୟାରିଂ କଲେ କ'ଣ ଆସିବ କୁହ? ଫାର୍ଷ୍ଟ ଆମର ଇଏ ହେଲା 4, 4 ଇଣ୍ଟୁ ହେଉଛି, ଆକୁ ସଲ୍ଭ କରିଦେବା ଏବେ, 1 plus 9k square plus 6k plus 9 plus k square minus 6k plus 25k square plus 1 minus ଇଏ ଆସିବ 10k। ଆଉ ସ୍କୋୟାରିଂ କରିଛେ ନା ପିଲେ, ଗୁଣି ଦେଲେ is equal to 3 square ମାନେ 9 into 1 plus 9k square plus 6k ଗୁଣି ଦେଲା ବେଲେ which implies to କ'ଣ ଆସିବ? ଫାର୍ଷ୍ଟ ଭିତରେ ଟିକେ ସଲ୍ଭ କରିଦିଅ। 9k square k square 10k square 35k square 35k square। First ଲେଖିଦେଉଛି ବେଲେ 4 ଇଣ୍ଟୁ ହେଉଛି 35k square। ଇଏ ପାର୍ଟ ହେଇଗଲା। K ଦେଖିବା, ଇଏ କ୍ୟାନସେଲ୍ ହେଇଗଲା ପିଲେ ଭ୍ୟାଲ୍ୟୁ, ମାଇନସ୍ 10k, ଆଉ କିଛି ଅଛି ପିଲେ ଭ୍ୟାଲ୍ୟୁ? ଆଉ କିଛି k ନାହିଁ, ମାଇନସ୍ 10k ହେଇଗଲା। 1 10 ହେଲା, 10 ପ୍ଲସ୍ 1 ହେଉଛି ପିଲେ 11, is equal to ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା ତ 9 ପ୍ଲସ୍ ଇଏ ହେଉଛି 81k square plus ହେଉଛି କେତେ ପିଲେ ଇଏ ଆମର 54k। ଓକେ ନା? ଏଠି ଫାର୍ଷ୍ଟ କାମ ସରିଲା ପିଲେ। ଏବେ ଆକୁ ଟିକେ ଗୁଣିଦେବା ଭିତରେ ତ ବେଟର୍ ହେବ। କ'ଣ ହେଲା ଇଏ ହେଉଛି କେତେ ଆମର 140k square। ଆକୁ ଲେଫ୍ଟ ସାଇଡ଼୍ ଆଣିଦେବା, 81k square ହେଇଗଲା ମାଇନସ୍ରେ, ମାଇନସ୍ 40k minus 54k ହେଇଗଲା ଇଏ, plus 44 minus 9 equal to 0। ତ କେତେ ଭ୍ୟାଲୁ ଆସୁଛି ଦେଖ ବୋଲେ, ଇଏ 81 ଯଦି କ୍ୟାନସଲ୍ କରିଦେବା ଏଇଠୁ ତ ଭ୍ୟାଲୁ କେତେ ପଳେଇ ଆସୁଛି? ଇଏ 40, 40 ପ୍ଲସ୍ ଇଏ ହେଉଛି 19, 40 59 ବୋଲେ 59k square ବାହାରିଲା। ଠିକ୍ ଅଛି। ତାପରେ କ'ଣ ରହିଲା କୁହ ଏବେ? ମାଇନସ୍ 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 ସେମ୍ ଅଛି, ତ ଇଏ ହେଲା 4, ଇଏ ହେଉଛି 9, 94k ବାହାରିଲା। ପ୍ଲସ୍ ଯଦି ମାଇନସ୍ କରିବା ଭ୍ୟାଲୁ ଆସିବ 35 is equal to 0 ବୋଲେ। ଏବେ ଆକୁ ଆମେ ସଲ୍ଭ କରିବାକୁ ପଡ଼ିବ। ତ କ'ଣ କଲେ ଇଏ ସଲ୍ଭ ଦେଖିବା ପିଲେ, ଟିକେ ୟାକୁ ସଲ୍ଭ ଆଡ଼୍ କରିଦିଅ, which implies to 59k square ରହିଲା। ଦେଖ ପିଲେ, 59 ପ୍ଲସ୍ 35 କଲା ଭ୍ୟାଲୁ ଆସୁଛି ନା, ତ ମାଇନସ୍ 59 କରିଦେବା, ମାଇନସ୍ 35 କରିଦେବା, k k କରିଦିଅ ପିଲେ। ଦେଖ, 4 ହେଲେ 4 ଆସୁଛି, ପ୍ଲସ୍ 1 ହେଲେ କେତେ ହେଲା? ଠିକ୍ ଅଛି ପିଲେ, ପ୍ଲସ୍ 35 ଇକ୍ୱାଲ୍ ଟୁ ହେଉଛି 0। ଆକୁ ଯଦି ଆମେ ଟିକେ ସଲ୍ଭ କରିଦେବା ତ 59k common କାଢ଼ିଲେ ଇଏ ଆସିଲା k minus 1, minus 35 common କଲେ k minus 1 equal to 0। ତ k minus 1 equal to 0 ମାନେ ଆସିଲା ଭ୍ୟାଲ୍ୟୁ k equal to 1 ଆସିଲା। 59k equal to ଯଦି 59k minus 3 ନା ହେଲେ ଇକ୍ୱାଲ୍ ଟୁ ହେଉଛି ମାଇନସ୍ 3k ଯଦି ପକାଇଦେବା, ମାଇନସ୍ 3 ଖାଲି ବାହାରିଥିବ ବୋଲେ ମାଇନସ୍ 3 ବାହାରିବ, ତ k equal to ବାହାରିବ ମାଇନସ୍ 3 ବାଇ ହେଉଛି 59 ପିଲେ। ତ k ର ଦୁଇଟା ଭ୍ୟାଲୁ ବାହାରିଲା ଏଇଠି ଆମର ହେଲା, ତା ଅନୁସାରେ ଭ୍ୟାଲୁ ପକାଇବା। ଆଚ୍ଛା, 35 କରିବା ପ୍ଲେଟ୍ କମନ୍ 35, ରାଇଟ୍? ଦୁଇଟା ଭ୍ୟାଲୁ ବାହାରିଲା ପିଲେ। ଏବେ କ'ଣ କରିବାକୁ ଆମେ ଗୋଟେ ଗୋଟେ ଭ୍ୟାଲୁ ନେଇ ପକାଇବା। କେଉଁଠି ପକାଇବା? ଇକ୍ୱେସନ୍ 3ରେ ପକାଇବା, ହେଇଗଲା ଆନ୍ସର୍। Therefore, equation 3 becomes, ଯଦି 1 ନେଇ ପକାଇବା କ'ଣ ଆସିବ କୁହ? 1 ହେଲେ 3 ହେବ, 3 ପ୍ଲସ୍ 1 ହେଉଛି 4, 4x। 1 ପକାଇଲେ 2 ଆସିବ, ପ୍ଲସ୍ 2y। 1 ପକାଇଲେ 5 ମାଇନସ୍ 1 ହେଉଛି 4, ପ୍ଲସ୍ 4z। 1 ପକାଇଲେ 3 ପ୍ଲସ୍ 1 ହେଉଛି 4। ଇମ୍ପ୍ଲାଇଜ୍ କ'ଣ ହେବ? ଯଦି କମନ୍ କରିବା ପିଲେ 2x plus y plus 2z plus 2 equal to 0 ବୋଲେ ଇଏ ହେଉଛି କ'ଣ ଫାର୍ଷ୍ଟ ଇକ୍ୱେସନ୍ ବାହାରିଲା। ସେକେଣ୍ଡଟା ପକାଇବା ପିଲେ, କେଉଁଠି ପକାଇବା? ଏଠି ଭ୍ୟାଲୁ ପକାଇବା ନା। ଆଚ୍ଛା, ଗୋଟେ ଜିନିଷ ଦେଖ ପିଲେ, ମାଇନସ୍ 59k minus 35 ଥିଲା ନା, ଏପଟେ ପ୍ଲସ୍ ହେଇଯିବ ପିଲେ, ହେଲା ପ୍ଲସ୍ ଆସିଥିବ ଏଇଟା। ତ ଇଏ 59 ଟିକେ ମାଇନସ୍ ମିଷ୍ଟେକ୍ ଥିଲା ବେଲେ ଚେଞ୍ଜ କରିଦିଅ ହେଲା। ଯଦି ଏ ଭ୍ୟାଲୁ ନେଇକି ଆମେ ଏବେ ଏଠି ପକାଇବା କ'ଣ ଆସିବ କୁହ? ଓର୍ ହେଲା ସେକେଣ୍ଡଟା କ'ଣ ଆସିବ? ଯଦି 59 35 ବାଇ 59 ପକାଇବା ପିଲେ କ'ଣ ଆସିବ? ଇଏ ହେଉଛି 105, 105 ପଳାଇଲା, 105 ପ୍ଲସ୍ ହେଉଛି 59, 105 ପ୍ଲସ୍ 59 ହେଲେ 164, 164 ବାଇ 59 x ଆସିଲା। ପ୍ଲସ୍ ଯଦି ଏ ଭ୍ୟାଲୁ ପକାଇବା ତ 59 ଇଣ୍ଟୁ 3 ପିଲେ ଟିକେ ଗୁଣିଦେବା ଏଠି। 50 ହେଲେ କେତେ ଆସୁଛି ଆମର? 50 ହେଲେ 150 ଆସିଲା, 9 ହେଲେ କ'ଣ 27 ଆସିବ। ତ ଭ୍ୟାଲୁ ଆସୁଛି କେତେ ଆମର? 7 ଆସିଲା, ଇଏ ହେଉଛି 7 1, 177, 177 ପିଲେ ଭ୍ୟାଲୁ ଏଇଟା। 177 ମାଇନସ୍ ହେଉଛି 35, 177 ମାଇନସ୍ 35 ବାଇ ଭ୍ୟାଲୁ ଯାହା ପକାଇବା ଭ୍ୟାଲୁ। ତ ଏ କଥା ହେଲା 2 ଆସିଲା, ଇଏ ହେଉଛି 4, ଇଏ ହେଉଛି 1, 142 ବାଇ 59, ଇଏ ହେଉଛି ପିଲେ y। ସେକେଣ୍ଡଟା ହେଇଗଲା। ପ୍ଲସ୍ ଆଉ ଯଦି ଗୁଣିଦେବା ପିଲେ, 35 5 ଯା କେତେ ଆସିବ? ଇଏ ଆମର 4 ଯା ହେଲେ କେତେ ଆସୁଛି? 140 ଆସୁଛି। 140 ପ୍ଲସ୍ ହେଉଛି 35, 175। 175 minus 59, 175 minus 59, ତ କେତେ ଭ୍ୟାଲୁ ପଡ଼ିଲା ଦେଖ। 125 ଆସିଲା, ମାଇନସ୍ ହେଉଛି କେତେ ପିଲା? 125 ମାଇନସ୍ 9 ଆସିଲେ 116 ଆସିବ, right? 125 minus 125 minus 116, 116, 116 by ହେଉଛି କେତେ ପିଲା ଆମର? 59 z plus 1 plus 3 କେ ଭ୍ୟାଲୁ ଏଠି ତ ଫାଇଣ୍ଡ କରୁଛେ ନା ପିଲେ, ସେମ୍ ଭ୍ୟାଲୁ ଆସିବ 164 ବାଇ ହେଉଛି 59 is equal to 0। ତମେ ଯଦି କ'ଣ କରିବ, 1 by 59 common କାଢ଼ିଦିଅ। ଆଉ ଗୋଟେ କାମ କରିବା ପିଲେ, ସବୁଠି କ'ଣ ଅଛି? 2 ଅଛି ନା, 2 ବି କମନ୍ କାଢ଼ିଦିଅ ପିଲେ। ତ କ'ଣ ଆସିବ କୁହ? This implies two ହେଉଛି 81 ଆସିବ ଇଏ, ତ 82 ଆସିବ ପିଲେ, ବାଇ ତ କ୍ୟାନସଲ୍ କରିଦେଇଛ, 82x plus ଆଉ ହାଫ୍ ଆସିବ କେତେ? 71 ଆସିବ, 71 y plus 116 ହେଲେ କେତେ ଆସୁଛି ପିଲେ? 116 ହେଲେ ଇଏ ଆସୁଛି ଆମର 50 ହେଲେ 100 ଆସୁଛି, 858 plus 58 z plus ଇଏ ଆସୁଛି ପିଲେ 82 is equal to 0। ଇଏ ହେଉଛି କ'ଣ? ସେକେଣ୍ଡ ଇକ୍ୱେସନ୍ ଅଫ୍ ପ୍ଲେନ୍। ପିଲେ, ଦୁଇଟା ବାହାରିଲା ଇକ୍ୱେସନ୍ ଆମର, ଗୋଟେ ହେଉଛି ଫାର୍ଷ୍ଟ ଇକ୍ୱେସନ୍ ଆଉ ଗୋଟେ ସେକେଣ୍ଡ ଇକ୍ୱେସନ୍। ତୁମେ ଯେକୌଣସି ପ୍ଲେନ୍ ନେଲେ ବି ଓକେ ପିଲେ, ସେମ୍ ଡିଷ୍ଟାନ୍ସ ନିଅ ଫ୍ରମ୍ the origin. ଠିକ୍ ଅଛି ନା ପିଲେ? ତ ଆଜ ତ କ'ଣ ହେଲା, କ୍ୱେଶ୍ଚନ୍ ନମ୍ବର 7ର ବି ଡି ବି କମ୍ପ୍ଲିଟ୍ ହେଇଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ତ ଆଜି ଆମେ କ'ଣ କଲେ? ଏକ୍ସରସାଇଜ୍ 13 ବିର ପିଲେ କ୍ୱେଶ୍ଚନ୍ ନମ୍ବର 7 ପରେ ସରେଇଦେଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 8 ଷ୍ଟାର୍ଟ କରିବା ପିଲେ। ଠିକ୍ ଅଛି, ତ ଆଜି ପାଇଁ ଥାଉ। Thank you for watching.